ପ୍ରଥମ ଦିନିକିଆରୁ ବିଜୟ ମୁକୁଟ। ଜୟ ଜଗନ୍ନାଥ ବନ୍ଧୁଗଣ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଫେବୃଆରୀ 6ରେ ନାଗପୁରରେ ଖେଳାଯାଉଥିଲା। ଟ୍ୱେଣ୍ଟି-20 ସିରିଜ ଭଳି ଦିନିକିଆରେ ଭାରତ ଦଳ ପ୍ରଥମରୁ ବିଜୟ ମୁକୁଟ ପିନ୍ଧିଛି। ବନ୍ଧୁଗଣ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ କ୍ରିକେଟ ଖବର ସର୍ବପ୍ରଥମେ ପାଇବା ପାଇଁ ବେଲ୍ ଆଇକନକୁ ଦବାଇ ଦେବେ। ନାଗପୁରରେ ଗୁରୁବାର ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚରେ ରୋହିତ ସେନା ବିଜୟ ମୁକୁଟ ପିନ୍ଧିଛି। ଇଂଲଣ୍ଡ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଆସି 47 ଓଭର 4ଟି ବଲରେ ସମସ୍ତ ୱିକେଟ୍ ହରାଇ 248 ରନ୍ କରିଥିଲା। ଇଂଲଣ୍ଡ ଦଳର ଖେଳାଳି ଜସ୍ ବଟଲର 52 ରନ୍, ଜ୍ୟାକବ ବେଥେଲ 51 ରନ୍ ଏବଂ ଫିଲ୍ ସଲ୍ଟ 43 ରନ୍ କରିଥିଲେ। ଇଂଲଣ୍ଡ ଦଳ ପ୍ରଥମରୁ ଆକ୍ରାମକ ଶୈଳୀରେ ରନ୍ ସଂଗ୍ରହ କରିବା ଆରମ୍ଭ କରିଥିଲା, କିନ୍ତୁ ଭାରତ ଦଳର ବୋଲରମାନେ ଏମିତି କରିବାକୁ ଦେଇନଥିଲେ। ଭାରତ ଦଳର ବୋଲର ରବୀନ୍ଦ୍ର ଜାଡେଜା ତିନିଟି ୱିକେଟ୍ ନେଇଥିବା ବେଳେ ହର୍ଷିତ ରାଣା ତିନିଟି ୱିକେଟ୍ ନେଇଥିଲେ। ତାଙ୍କ ସହିତ ମହମ୍ମଦ ସାମି, ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଯାହାଫଳରେ ଭାରତ ଦଳ ଇଂଲଣ୍ଡ ଦଳକୁ 47 ଓଭର 4ଟି ବଲରେ ସମସ୍ତ ୱିକେଟ୍ ନେବା ସହିତ 248 ରନରେ ଅଟକାଇ ଦେଇଥିଲେ। ଭାରତ ଦଳ ଇଂଲଣ୍ଡ ଦଳଠାରୁ 249 ରନର ବିଜୟ ଲକ୍ଷ୍ୟ ପାଇବା ପରେ ବ୍ୟାଟିଂ କରିବାକୁ ଆସି ପ୍ରଥମରୁ ଯଶସ୍ୱୀ ଜୟସ୍ୱାଲ ଏବଂ ରୋହିତ ଶର୍ମାଙ୍କ ୱିକେଟ୍ ହରାଇଥିଲା। ଏହାପରେ ଶୁଭମନ ଗିଲ୍ ଏବଂ ଶ୍ରେୟସ ଆୟର ଦଳର ମଙ୍ଗ ଧରିଥିଲେ। ଶୁଭମନ ଗିଲ୍ 87 ରନ୍, ଶ୍ରେୟସ ଆୟର 59 ରନ୍, ଅକ୍ଷର ପଟେଲ 52 ରନ୍ କରିଥିଲେ। ଯାହାଫଳରେ ଇଂଲଣ୍ଡ ଦଳ ଦେଇଥିବା 249 ରନର ବିଜୟ ଲକ୍ଷ୍ୟକୁ ଦଳ ପୂରଣ କରି ନେଇଥିଲା। ଭାରତ ଦଳ 38 ଓଭର 4ଟି ବଲରେ 6ଟି ୱିକେଟ୍ ହରାଇ 251 ରନ୍ କରିଥିଲା। ଏହି ପ୍ରଥମ ମ୍ୟାଚରେ ଭାରତ ଦଳ 4 ୱିକେଟରେ ଇଂଲଣ୍ଡ ଦଳକୁ ପରାସ୍ତ କରିବା ସହିତ ଏହି ପ୍ରଥମ ଦିନିକିଆ ମ୍ୟାଚରୁ ବିଜୟ ମୁକୁଟ ପିନ୍ଧିଛି। ଏହି ଦିନିକିଆ ସିରିଜରେ ଭାରତ ଦଳ 1-0ରେ ଆଗୁଆ ରହିଛି।